ଗଂଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ନିକଟରେ ଥିବା ମିଶନଶକ୍ତି କ୍ୟାଫେରେ ଅଘଟଣ। ତିନି ଗ୍ରାହକ ଖାଉଥିବା ବେଳେ ଖସି ପଡ଼ିଲା ଛାତର ସିଲିଂ। ଅଳ୍ପକେ ବର୍ତ୍ତିଗଲେ ତିନି ଜଣ ଗ୍ରାହକ। ଛାତ ତଳେ ପ୍ଲାଇ ଓ ଲୁହା ଏଙ୍ଗେଲରେ ଲଗାଯାଇଥିଲା ସିଲିଂ। ଏହି କୋଠରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ଖାଦ୍ୟ ଜଳଖିଆ ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ଖାଦ୍ୟ ଖାଉଥିବା ସମୟରେ ସିଲିଂ ଶବ୍ଦ କରି ପଡ଼ିବା ବେଳେ ତିନି ଗ୍ରାହକ ସେଠାରୁ ଦୌଡ଼ି ପଳାଇ ଯାଇ ଜୀବନ ବଞ୍ଚାଇଛନ୍ତି। ତେବେ ସୂଚନା ଅନୁଯାୟୀ 6 ମାସ ପୂର୍ବେ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ଏହାର ଶୁଭ ଉଦ୍ଘାଟନ ଦେଇଥିଲେ। ପୁରୁଣା ଆତ୍ମା କାର୍ଯ୍ୟାଳୟ ଗୃହକୁ ରଙ୍ଗ ମାରି ମିଶନଶକ୍ତି କ୍ୟାଫେ ନାମ ଦିଆଯାଇଥିଲା। ତେବେ ନିମ୍ନମାନର କାମ କାରଣରୁ କାନ୍ଥରୁ ସିଲିଂ ଖସି ପଡ଼ିଥିବା ଆଲୋଚନା ହେଉଛି। କେତେବେଳେ ଘରର କାନ୍ଥ ଓ ଛାତ ଖସି ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏଭଳି ଅନେକ କ୍ୟାଫେ କରାଯାଇଛି, ସେଗୁଡ଼ିକର ଅବସ୍ଥା ଯେ ଆଗକୁ ଏଭଳି ନ ହେବ କୁହାଯାଇପାରିବ ନାହିଁ। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ଅଲ୍ଟିଆଙ୍କ ରିପୋର୍ଟ, ସୂଚନା ଟିଭି।